ଚୈତନ୍ୟ କାହିଁକି ଛାଡ଼ିଲେ ପୂର୍ବ ପତ୍ନୀ ସାମନ୍ଥାଙ୍କ ହାତ? କେଉଁ କାରଣ ପାଇଁ ଭାଙ୍ଗିଗଲା ହିଟ୍ ଯୋଡ଼ି? ନାଗା ସାମନ୍ଥା ଯୋଡ଼ିକୁ ଆଜି ବି ଝୁରୁଛନ୍ତି ଲୋକେ। ପରସ୍ପର ପ୍ରତି ସମ୍ମାନ ଓ ସ୍ନେହ ରହି ମଧ୍ୟ କାହିଁକି ଭାଙ୍ଗିଗଲା ଏହି ଯୋଡ଼ି? କେଉଁ କାରଣ ପାଇଁ ଅଲଗା ହୋଇଗଲେ ଦମ୍ପତି? ଏ ପ୍ରଶ୍ନ ଆଜି ବି ଉଭୟ ପ୍ରଶଂସକଙ୍କ ମନରେ ରହିଛି। ତେବେ ୟା ଭିତରେ ଦ୍ୱିତୀୟ ବିବାହ କରିସାରିଛନ୍ତି ନାଗା ଚୈତନ୍ୟ। ନାଗା ଚୈତନ୍ୟ ସାମନ୍ଥାଙ୍କ ଯୋଡ଼ିକୁ ଦର୍ଶକେ ବେଶ୍ ପସନ୍ଦ କରିଥିଲେ। ଶେଷରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେଲେ। କିନ୍ତୁ ଏହି ସମ୍ପର୍କ ଅଧିକ ଦିନ ତିଷ୍ଠି ପାରିଲା ନାହିଁ। 4 ବର୍ଷ ଧରି ବିବାହିତ ଏହି ଦମ୍ପତି ହଠାତ୍ ଛାଡ଼ପତ୍ର ପାଇଁ ଆବେଦନ କରିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସାମନ୍ଥା ଏବଂ ଚୈତନ୍ୟଙ୍କ ଛାଡ଼ପତ୍ର ହେବା ପରଠାରୁ ସେମାନଙ୍କ ରିଲେସନ୍ ବିଷୟରେ ଖବର ବେଶ୍ ଭାଇରାଲ ହେବାରେ ଲାଗିଛି। ଅନେକ ଲୋକ ଭିନ୍ନ ଭିନ୍ନ କଥା କହୁଛନ୍ତି। ତଥାପି ସାମନ୍ଥା କିମ୍ବା ନାଗା ଚୈତନ୍ୟ ଛାଡ଼ପତ୍ରର କାରଣ ଏପର୍ଯ୍ୟନ୍ତ ପ୍ରକାଶ କରିନଥିଲେ। ତେବେ ନାଗା ଚୈତନ୍ୟ ନିକଟରେ ଥାଣ୍ଡେଲ ଚଳଚ୍ଚିତ୍ରର ପ୍ରମୋସନ ସମୟରେ ସାମନ୍ଥାଙ୍କ ସହ ତାଙ୍କର ଛାଡ଼ପତ୍ର ବିଷୟରେ ମୁହଁ ଖୋଲିଛନ୍ତି। ସେମାନେ ସେମାନଙ୍କର ବ୍ରେକଅପ୍ ବିଷୟରେ ଗୁପ୍ତ କଥା ପ୍ରକାଶ କରିଛନ୍ତି। ବ୍ରେକଅପ୍ର ପରିଣାମ କ'ଣ ମୁଁ ଜାଣିଛି, ଏହା କେତେ କଷ୍ଟ ଦେଇ ଗତି କରୁଛି। ମୁଁ ମଧ୍ୟ ଏକ ଭାଙ୍ଗି ଯାଇଥିବା ପରିବାରରୁ ଆସିଛି। ନାଗା ଚୈତନ୍ୟ କହିଥିଲେ ଯେ ଏହି ନିଷ୍ପତ୍ତି ରାତାରାତି ନିଆଯାଇଥିଲା। ଆମେ ଏହି ନିଷ୍ପତ୍ତି ନେବା ପୂର୍ବରୁ ହଜାର ଥର ଭାବିଥିଲୁ ଏବଂ ପାରସ୍ପରିକ ସହମତିରେ ଆମେ ଅଲଗା ହୋଇଥିଲୁ। ଏହିଭଳି ପରିସ୍ଥିତି କେବେ ହେବା ଉଚିତ ନଥିଲା, ଯେଉଁଠାରେ ଏତେ କଷ୍ଟକର ନିଷ୍ପତ୍ତି ନେବାକୁ ପଡ଼ିଥିଲା, କିନ୍ତୁ ଏହା ଘଟିଲା। ଛାଡ଼ପତ୍ର ଉପରେ ନାଗା ଚୈତନ୍ୟଙ୍କ ମନ୍ତବ୍ୟ ଯାହା ହେଉନା କାହିଁକି, ଏହାର ଏକ ଦୃଢ଼ କାରଣ ନିଶ୍ଚୟ ଥିବ, ଯାହା ବର୍ତ୍ତମାନ ଭାଇରାଲ ହେଉଛି। ନାଗା ଚୈତନ୍ୟ, ଯିଏ ସାମନ୍ଥାଙ୍କ ପ୍ରେମରେ ପଡ଼ି ତାଙ୍କୁ ବିବାହ କରିଥିଲେ, 4 ବର୍ଷ ଧରି ତାଙ୍କ ସହିତ ରହିଥିଲେ ଏବଂ ତାପରେ ତାଙ୍କୁ ଛାଡ଼ପତ୍ର ଦେଇଥିଲେ। ଏହାପରେ ସେ ନିକଟରେ ଅଭିନେତ୍ରୀ ଶୋଭିତା ଧୁଲିପାଲଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଏବଂ ତାଙ୍କ ବୈବାହିକ ଜୀବନକୁ ଉପଭୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।